କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ହେଇଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଇଗଲାଣି 9ଟା ପାଖାପାଖି, ଆଉ ମୋର ବି ରୋଷେଇ ଆରମ୍ଭ ହେଇଗଲାଣି। ମିକୁନ ବି ଟ୍ୟୁସନ୍ରୁ ଆସିକି ବ୍ୟାଗ୍ ତାର ଫୋପଡ଼ା ହେଇଛି, ତାକୁ ଦେଖା ଦର୍ଶନ ମାନେ ସେ ଆସିବ, ବ୍ୟାଗ୍ ଫୋପାଡ଼ିବ ତ ଚାଲିବ। ତ ବ୍ୟାଗ୍ ଦେଖିକି ମୁଁ ଜାଣିବି ସେ ଟ୍ୟୁସନ୍ରୁ ଆସିଲାଣି ହେରି। ତ ରୋଷେଇ ବି ଆରମ୍ଭ ହେଇଗଲାଣି, ଭାତ ହେଇଗଲାଣି, ଆଉ ତରକାରୀ ପୋଟଳ ଆଳୁ ବସିଛି, ଆଉ ଟିକେ କଲରା ଭଜା ହେବ। ଆଉ ଭାବୁଛି ଜଲ୍ଦି ଜଲ୍ଦି ଟିକେ କଲରାଟା ମାନେ ଚିପ୍ସ କରିଦେଲେ ତ ସେମାନେ ସ୍କୁଲକୁ ଖାଇକି ଯାଇପାରିବେ ଭାବୁଛି, ତ ସେଇ ଅନୁସାରେ କରିବି। ତ 9ଟା ହେଇଛି, ଅଛି କଲରା କାଟିକି ଜଲ୍ଦି ଜଲ୍ଦି ଟିକେ କରିଦେବି, କାରଣ ତାକୁ ଟିକେ କଲରା ବି ଟିକେ ଭଲ ଅଛି। ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ତ ଚାଲନ୍ତୁ ହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା। ପାଗ ନା ପୁରା ମେଘୁଆ କରୁଛି, ମାନେ କିଛି ବି ଟିକେ ଏପର୍ଯ୍ୟନ୍ତ ଖରା ହେଇନି। ଆସିକି 9ଟା ହେଲାଣି। ହଁ ବା, କାଲିଠୁ କ୍ଷୀର ରଖିଛି, ତମେ ବଜେଇ ବଜେଇ ଆସୁଛ, ମୁଁ କହିବି କଣ ପୂଜା କରୁଛନ୍ତି ବୋଲିକି ଆସି। କ୍ଷୀରଟା ନେଇଯାଅ। ହଁ,
ଫୁଲଟା ଥାଉ, କାଲିକି।
କ୍ଷୀର ନିଅ, ଶାଗ ନିଅ। କାଲି ତ କାହିଁ କ୍ଷୀର ନେଲନି?
ଦେଖୁନୁ, ଶାଗ ଅଛି, ସେ ପୁଣି ଆହୁରି କୋଶଳା ଶାଗ ହେଇଗଲା।
ଏରା ନେଇଯ ତାହେଲେ, ସେଗୁଡ଼ା ରଖିଦବ। ଏରା ଆଗ ଶାଗଟା କିଣିଛ।
ସଜନା ଶାଗ ଏଇନା ଆଣିଛନ୍ତି ପରା।
ହଁ, ସେଇଟା ଆଉ ରଖିଲେ
କ୍ଷୀରଟା କିଛି ହବନି ମ, ପାଣି ଛିଡ଼ି ଯାଇଛି।
ନାଇଁ ବ, ସେ ଯୋଉ ସର ପଇଲା ଭଳିଆ ରହୁଛି ନା, ରହିବନି। ତଥାପି ଛିଡ଼ି ଯାଇଛି ନା, ଛିଡ଼ି ଯାଇଛି। ଏଇ ଆସୁନୁ ମିକୁନ, ତୁ କେତେବେଳୁ ଆସିଲୁଣି କିରେ ପୁଅ? ଏଇ ମିକୁନ ଆସିକି ବ୍ୟାଗ ଫୋପାଡ଼ିକି ଗୋଟେ ଯାଉଛି। ସ୍କୁଲ ଯିବୁ ହେଲା? ଆରେ ମାକୁ ଦେଲେ, ତତେ ଦେଲେ। ଆଜି କ'ଣ କି ଚକୋଲେଟ୍ କ'ଣ ଦେଲେ କିରେ? ହଁ, ନନ୍ଦୋତ୍ସବ ହେଇକି। ଏ ହଁ, ଏଇନେ ଯୋଉ ଯାଉଥିଲେ ନା।
ଆଜି ନନ୍ଦ କାଲି ଅଛି ବାଲିଯାତ୍ରା।
ମୋର ତରକାରୀଟା ବି ଫୁଟିଗଲାଣି, ଆଉ ତରକାରୀଟା କେତେ ସୁନ୍ଦର କଲର୍ ବି ହେଇଯାଇଛି। ତ ଆଉ ଟିକେ ସମୟ ସିମ୍ କରିକି ବସେଇଦେବା। ତ ସେ ମା ଘଣ୍ଟି ନେଇଥିଲେ, ତ ଦବାକୁ ଆସିଥିଲେ। ତ ଚାଲନ୍ତୁ, ମିକୁନୁ ଗାଧୁଆ ପାଧୁଆ କରୁଛି, ତାକୁ ସ୍କୁଲ ଛାଡ଼ିଦେବା, ତ ତାପରେ ଦେଖିବା।
ବଂଶୀ ଯାଇ ଆଣ ଚୋରି କରି, ଆଖିଠାରୁ କୃଷ୍ଣର ଗାଡ଼ି ମାରିବ ସରି। ହେମନ୍ତ ବିଚାରି ବେଗେ ଧୀରେ ଧୀରେ ଯାଇ ସୀମସ୍ଥାନୁ ବଂଶୀ ଗୋଟି ଆଣିଲେ ଖସାଇ। ରାଧା କରେ ଧରି ରୋଷେ ଅତି ବେଗେ ଯାଇ ଯମୁନା ପ୍ରଖର ସ୍ରୋତେ ଫିଙ୍ଗିଲେ ଅନାଇ। ଫିଙ୍ଗିବା ସମୟେ ହଟୁ ମୁଦ୍ରିକା କଷିନ ଜଳରେ ପଡ଼ନ୍ତେ ମୀନ।
କାଶ ହେଲାଣି।
କ'ଣ ଖାଇବ? ଖାଇବାକୁ କିଛି ନାହିଁ? ପାସ୍ତା ତ ଖାଲି ସବୁଦିନ ପାସ୍ତା ଆଉ କ'ଣ କି? ଆଁ ଯା ବାହାରେ। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ବୋଉଙ୍କର ମାନେ ଥଣ୍ଡା ହେଇକି ଜୋରେ, ମାନେ ତାଙ୍କର ତଣ୍ଟିରୁ କଥା ବାହାରୁନି, ମାନେ ତଣ୍ଟି ଫଣ୍ଟି ପୁରା ବସିଯାଇଛି। ତ ସେଥିପାଇଁ ଟିକେ ଚାହା ଆଉ କ'ଣ ହେଲା, ତୁଳସୀ ପତ୍ର, ତେଜପତ୍ର ଆଉ ଗୋଲମରିଚ, ତ ଏମିତି ପକେଇକି ଗୋଟେ ଚାହା ଭଳିଆ ବନେଇବି। ତ ସେଇଟା ବୋଉ ପିଇବେ। ମାନେ ସକାଳୁ କରିଥିଲେ ଇଏ, ତ ମାନେ ପିଇଛନ୍ତି, କାହିଁକି କିଛି କମିନି, ପୁରା ମାନେ ତଣ୍ଟି ପୁରା ବସିଯାଇଛି, ପୁରା କଥାବାର୍ତ୍ତା କରିପାରୁନାହାନ୍ତି। ଆଉ ସକାଳୁ ଏଠି କରିଦେଇଥିଲି ଅଳ୍ପ ହେବ, ତ ସେ ପିଇଛନ୍ତି, ଆଉ ଟିକେ ଅଛି, ତ ଆଉ ଟିକେ ପାଣି ଦେଇକି ଏଥିରେ ବସେଇଦେବି। ଆଉ ମିକୁନ ପାଇଁ ଥଣ୍ଡାଟା ତ ବାହାରୁନି। ପିଇଦେଲେ ଟିକେ ଭଲ ଲାଗୁଛି।
ଗରମ।
ପିଇଦିଅ। ଆଉ ମିକୁନ ଯେହେତୁ କହିଛି ତା ପାଇଁ ଟିକେ ପାସ୍ତା କରିଦେବି, ତ ନହେଲେ ଯାହା ହେବ ପାଠ ପାଠ କିଛି ପଢ଼ିବନି, ତ ପାସ୍ତା ଟିକେ କରିଦେବି। ତାପରେ ପାସ୍ତା ବି ମାନେ କରିନଥାଏ, ତ କେଉଁ ଦିନଠୁ ଭାବିଲି ପାସ୍ତା କରିବି ବୋଲି, ହେଉଛି ତ ସଦାବେଳେ। ମାନେ ଗୋଟେ କ୍ୟାପ୍ସିକମ୍ ଥିଲା, ଆରଥର ପାସ୍ତା କରିଥିଲି 4-5 ଦିନ ତଳେ, ସେଟା ପୁରା ନଷ୍ଟ ହେଇକି ପାଚିଗଲାଣି ପୁରା। ତ ମାନେ ତାକୁ କାଟି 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 ରଖିଛି, ମାନେ ଗୋଟେ ପଟ ମିଳେଇଗଲାଣି। ତ ଭାବୁଛି କରିଦେବି କରିଦେବି, କୋଉଦିନଠୁ କହିଲିଣି। ତ ସବୁଦିନ ପାଇଁ ରୁଟି ଫୁଟି ହେଇକି ଟାଇମ୍ ହେଇଯାଉଥିଲା। ତ ଆଜି ଟାଇମ୍ ରୁଟି ତ କରିବିନି, ବାପାଙ୍କ ପାଇଁ ରୁଟି ଅଛି ଆଉ ତା ପାଇଁ ଟିକେ ପାସ୍ତା କରିଦେବି। ହଉ ଯାଉଛି। ହୋଇ କ'ଣ ଅଛି ନା ପଡ଼ ଦେଖୁନ, କ'ଣ ପାଇଁ ପାଟି କରିବିନି? ସିଧି ଆସୁ ବୁଲେନି। ଆଉ ପାଠ ପଢ଼ିବୁ ଯଦି କରିବି ମିକୁନ, ଖାଲି ତୁ ପାଠ ପଢ଼ିବୁ ବୋଲି କରୁଛୁ, ନହେଲେ ମୁଁ କରନ୍ତି, ନହେଲେ ପାଠ ପଢ଼। ଏ ପୁଅ, କାଲି ଜନ୍ମାଷ୍ଟମୀ ପାଠ ପଢ଼ିବିନି, ଆଜି ନନ୍ଦୋତ୍ସବ ପାଠ ପଢ଼ିବିନି, ଆଉ କାଲି କ'ଣ ହେଇଥିବ? ଆଁ, କାଲି କେତେବେଳେ ପଢ଼ିଥିଲୁ? କ'ଣ ଲୁଚକାଳି ହେଇକି ଲାଟ୍ରିନ୍ ଭିତରେ ବସୁଛୁ କହିଲୁ? ଆରେ ଆରେ, ସେ ଖୋଜିକି ଠାକୁରଙ୍କ ଘରକୁ ଯାଉନୁ, ଲାଟ୍ରିନ୍ ଭିତରେ ଯାଇ ଖେଳୁଛି ଲାଟ୍ରିନ୍ ଭିତରେ ବସି। କ'ଣ?
राधा का चाचा आया।
ହୁଁ, ଥଣ୍ଡା ମୁଁ ପିଇଦେଲି ବା। ମିକୁନ ଭାଇର ନହେଲେ ନାହିଁ, ତା ବାବା ଆଣିଛନ୍ତି। ତମେ କ'ଣ ଖାଲି ଗୁଡ଼ା ନେଇକି ଖାଇଦେଉଛୁ କିରେ? କଲେ ଖାଇବୁନି? ଏ ତୁ ଏମିତି ଖାଇଦେଉନୁ, ଖାଇଦେ, ମୁଁ କରିବିନି, ପ୍ଲିଜ୍ ଖାଇଦେବୁ? ହଁ, ଖାଇଦେବୁ ତୁ, କରିଦେ ସେମିତି। ଖାଲି ଯେଉଁ ପାଣି ସିଝେଇ ଦେଇଛି, ତାକୁ ପକେଇଦେ, ଯେଉଁ କ'ଣ ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ। କ'ଣ କହୁଛୁ? ଗଧ ଭଳିଆ ହେଇକି ନେଇକି ତାକୁ ମାନେ ଖାଲି ଖାଇସାରିଲେଣି ବା। କ'ଣ ହେଲା, ସରିଗଲା? ଖାଉଛ ମିକୁନ? ଆସେ, ଖାଇବୁନି? ନା, ବାହାରକୁ ଯାଇ ଖେଳିବ ଯେ ମାଡ଼ ହବ ପୁଅ। କଣ ହେଲା କଟି? ଏ ମାଡ଼ ଦେଖୁନ, ସିଧି ତୁ ଆସେ, ସିଧି ଆସେ। ନା ନା ନା, ଏ ବସ ଏଠି ବ। ତୁ ଭଲ ଝିଅଟା ଆମର, ନାଇଁ କି? ମିକୁନ ଭାଇ ଦୁଷ୍ଟଟା ନାଇଁ କି? ତୁ କଣ ପାଇଁ ଭଲ ଝିଅ? ତୁ ତ ମିକୁନ ଭାଇଠୁ ବେଶୀ ଦୁଷ୍ଟ। ହଁ, ଆସେ, ନହେଲେ ତୋତେ ବାଡ଼େଇ ପକେଇବ। ଆସେ ଟିକେ, ଆସେ। ଗାଲେଇ ଗାଲେଇ ଗଲାଣି, ଆଉ ଥରେ ମାଡ଼।
ଲଙ୍କା ସସ୍ କେମିତି ଚିରିବେ କେମିତି?
କଣ ତୁ ମତେ ଦଉନୁ?
କେମିତି ଚିରିବେ? କଣ ଚିଲି ସସ୍?
ଆଣିଲୁ ଫ୍ରିଜରୁ ପାଣି ବୋଟଲଟା?
ଛୁଆନ।
କ'ଣ ହେଲା?
ଏଇଟା ଥଣ୍ଡା ପାଣି, ଥଣ୍ଡା ଲାଗୁଛି। ଏଇଟା ଥୁଆ।
ଥଣ୍ଡା ପାଣି।
ଏଇଟା ଗରମ ମସଲା, ଏଇଟା ଗରମ ମସଲା।
କୋଉଟା?
ଏଇଟା ଗରମ ମସଲା। କବେ ଗରମ ଲାଗୁନି?
ଦଉନୁ।
ଦେ, ଗରମ ଲାଗୁନି କବେ?
ତୁ ଥୁଅ ତ, ପାଟି କରନି। ଗରମ ମସଲାଟା ଆର ଗରମ ଲାଗିବ।
ଗରମ କବେ ଲାଗୁନି? ନାଇଁ।
ଏଟା ଗରମ ମସଲା।
ନାଇଁ, ତୁ ଗରମ କରେ।
ତୁ ଯାହାରି ପାଟି କରନି, ଖାଇବୁ।
ତୁ ଗରମ କରେ।
ସେଇ ମସଲାଟା ପକା ହୁଏ ନା କ'ଣ ହବ?
ଏଟା ଗରମ।
ପାସ୍ତା ମସଲା ପକେଇବ, ଚାଉମିନ ମସଲା ପକେଇବ।
ଗରମ ଏଟା ଲାଗୁନି।
ଓହୋ, ପିଲା ଖାଲି କେଁ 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 ଅଛି। ମିକୁନୁ, କଣ କିଏ ପଇଲା ନା କ'ଣ?
ସେଇଠି ଯୋଉ ଠାକୁର ଠିଆ ହେଇଥିଲେ, ସେ ଉପରେ ଚଢିଗଲି, ତାପରେ ମୁଁ ଚଢି।
ରେ ମହାପ୍ରଭୁଙ୍କ ପାଖରେ ହଉଛି, ମତେ ଭଲ ଲାଗୁନି ତତେ। ଚାଲ ଖାଇବା, ଚାଲ। କଣ ଥୋଇଲୁ ନା ଜାଣିଛୁ? ଏରା ଖାଉନୁ ପିଆଜ ଗୁଡ଼ା ନା ତ ଓଲଟା ପାଠ। ପିଆଜ କ୍ୟାପ୍ସିକମକୁ ବାଛି ବାଛିକିନା ରଖିସାରିଲାଣି, ଆଉ ଖାଉଛୁ କଣ ଖାଲି ପାସ୍ତା ଗୁଡ଼ାକ? ସିଧି ଟିକେ ଖାଇତା ନାହିଁ କ'ଣ, ତା ସାଙ୍ଗରେ ଖେଳିକି ମାଡ଼ ଗୋଡ଼ ଲଗେଇଲା, ସେଇ ଘରେ କାନ୍ଦୁଛି। କାନ୍ଦୁଆ ନାଇଁ, କଣ ପାଇଁ ଖାଇବୁନି? ତୋ ଯୋଗୁ ହେଇଛି, ଖା ଜଲ୍ଦି। ଖାଇବିନି, ଖାଇବିନି, ନେଇକି ଯା, ଖା ଜଲ୍ଦି। ତୁ ତ ଭାରି ସଜଳିଆଟା।
ମୁଁ କହିଲି ଏଇଟା ଗୋଟେ ଅଯୋଧ୍ୟା ମନ୍ଦିର। ନାଇଁ,
ସେ କାନ୍ଦୁଛି, ମୁଁ ଜାଣିପାରୁନି ସେ କେମିତି କାନ୍ଦି କାନ୍ଦି ଯାଉଛି। କାନ୍ଦିଲା ନା ନାଇଁ? ସେଇନେ ଖାଇଥାନ୍ତା। ସେ ଅଛି।